Hey guys, what's up? My name is Nirmala and you are watching Odia Connection. ପିଲାମାନେ, ଆଜି ଆମେ ଶିଖିବାକୁ ଯାଉଛେ future simple tense. Future simple tense ବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ, ସେ ବିଷୟରେ ଶିଖିବାକୁ ଯାଉଛେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଫ୍ୟୁଚର ଟେନ୍ସ ମାନେ ଓଡ଼ିଆ ସେଣ୍ଟେନ୍ସରେ ଶେଷରେ ଯଦି ବ ବା ବି ଆସୁଥାଏ, ତାହେଲେ ଆପଣମାନେ ଜାଣିବେ ସେ ସେଣ୍ଟେନ୍ସ ଗୁଡ଼ା ଫ୍ୟୁଚରରେ ଅଛି। ତ ଫ୍ୟୁଚର ସିମ୍ପଲ୍ ଟେନ୍ସ ହେଉଛି ପ୍ରଥମ ଟେନ୍ସ ଫ୍ୟୁଚର ସିମ୍ପଲର। ତ ସେ ବିଷୟରେ ଜାଣିବା, ଫ୍ୟୁଚର ସିମ୍ପଲ୍ ଟେନ୍ସ କ'ଣ? ଓକେ, ଫ୍ୟୁଚର ସିମ୍ପଲ୍ ଟେନ୍ସ ମାନେ ଯେମିତିକି ଗୋଟେ ଜେନେରାଲି କାମ ଗୋଟେ କରିବା ସେନ୍ସରେ କୁହାଯାଏ, ଯେମିତିକି ସେ ଗୀତ ଗାଇବ, ସେ ଖାଇବ, ସେ ଲେଖିବ। ତ ଏଇଭଳିଆ ସେଣ୍ଟେନ୍ସ ସବୁ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ଯିବ। ମାନେ ସେ ଲେଖିପାରେ, ନ ଲେଖି ବି ପାରେ, କିନ୍ତୁ ଆମେ କହୁଛେ ସମ୍ଭାବନା କେତେ ଫ୍ୟୁଚରରେ କରିବ, ତ ସେଇ ସେନ୍ସରେ ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ବୁଝିଗଲେ? ତ ଫ୍ୟୁଚର ସିମ୍ପଲ୍ ଟେନ୍ସକୁ ଆମେ କେମିତି ଲେଖିବା ନା ସବଜେକ୍ଟ ଲେଖିବା, ତାପରେ ୱିଲ୍ ଲେଖିବା, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲେଖିବା। ଓକେ, ଏଇଟା ହେଉଛି ଆପଣଙ୍କର ରୁଲ୍। ଏଇ ରୁଲ୍ ହିସାବରେ ଆପଣ ଫ୍ୟୁଚର ସିମ୍ପଲ୍ ଟେନ୍ସକୁ ବ୍ୟବହାର କରି ସେଣ୍ଟେନ୍ସ ଗଠନ କରିବେ। ବୁଝିଗଲେ? ଆପଣମାନେ ଭାବୁଥିବେ, ଆମେ ତ ଛୁଆବେଳୁ ପଢି ଆସୁଛୁ ସାଲ୍ ଆଉ ୱିଲ୍ର ୟୁଜ୍ ହୁଏ, ସାଲ୍ ତ ଆଇ ଆଉ ୱି ପାଖରେ ୟୁଜ୍ ହୁଏ, ଆପଣ କ'ଣ କହିଲେନି? ଦେଖନ୍ତୁ ପିଲାମାନେ, ମଡର୍ଣ୍ଣ ଇଂଲିଶରେ ଆପଣ ୱିଲ୍ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ଆପଣଙ୍କର ଟେନସନ୍ ହିଁ ନାହିଁ। ବୁଝିଗଲେ? ଏବେ ଦେଖନ୍ତୁ, ସେ ଗୀତ ଗାଇବ। ଆମର ପ୍ରଥମ ଏକ୍ଜାମ୍ପଲ ହେଉଛି ସେ ଗୀତ ଗାଇବ। ତାହେଲେ ସେ ପାଇଁ ଆପଣ ବ୍ୟବହାର କରିପାରିବେ ହି କିମ୍ବା ସି। କ'ଣ ଲେଖିପାରିବେ? ହି କିମ୍ବା ସି। ତାପରେ ମୁଁ କହିଛି ଆପଣଙ୍କୁ ସବୁ ସବଜେକ୍ଟ ପାଖରେ ୱିଲ୍ ଲାଗିବ। He or she will sing a song. He or she will sing a song. ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ରାହୁଲ ବଜାରକୁ ଯିବ। ରାହୁଲ ଯାଇପାରେ, ମେ ବି ଯାଇପାରେ, ମେ ବି ନ ଯାଇ ବି ପାରେ। କିନ୍ତୁ ଯେତେବେଳେ ଫ୍ୟୁଚର କଥା କୁହାଯାଉଛି, ଆମେ ଫ୍ୟୁଚରରେ ଲେଖିବା। ରାହୁଲ ବଜାରକୁ ଯିବ, ଏବେ ଯାଇନି କିନ୍ତୁ ଯିବ ଫ୍ୟୁଚର ଟାଇମରେ। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Rahul will go to market. Rahul will go to market. ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, କୁନମୁନ ମତେ ଫୋନ କରିବ। କୁନମୁନ ମତେ ଫୋନ କରିବ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା Kunmun will call me. ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଫ୍ୟୁଚର ସିମ୍ପଲ ଟେନ୍ସରେ ନେଗେଟିଭ ସେଣ୍ଟେନ୍ସ କହିବା, ନେଗେଟିଭ ମାନେ ନକାରାତ୍ମକ ବାକ୍ୟ କହିବା, ତାହେଲେ କେମିତି କହିବା? ଆମର ଯୋଉ ହେଲ୍ପିଂ ଭର୍ବ ରହିଛି will, will ପରେ ଆମେ ନଟ୍ର ୟୁଜ୍ କରିଦେବା। ଏକ୍ଜାମ୍ପଲ ଦେଖନ୍ତୁ, ରାଜୁ ପଢିବ ନାହିଁ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Raju will not study. Raju will not study. ଯଦି ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିବାକୁ ଚାହୁଁଛନ୍ତି, will ନଟ୍କୁ କଣ୍ଟ୍ରାକ୍ଟେଡ ଫର୍ମରେ ଆପଣ କହିପାରିବେ won't. Raju won't study. ବୁଝିଗଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ, କୁନମୁନ ତୁମକୁ କଲ୍ କରିବ ନାହିଁ। Kunmun won't call you. Kunmun won't call you. ନହେଲେ ଆପଣ କହିପାରିବେ Kunmun will not call you. Then ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ମିଛ କହିବ ନାହିଁ। ସେ ମିଛ କହିବ ନାହିଁ। He or she won't tell a lie. ଦେଖନ୍ତୁ ପିଲାମାନେ, ଫ୍ୟୁଚର ଇନଡେଫିନେଟ୍ ସେଣ୍ଟେନ୍ସରେ ପିଲାମାନଙ୍କୁ ବହୁତ ତକଲିଫ ହେଇଥାଏ, ମାନେ ବହୁତ କନଫ୍ୟୁଜରେ ପଡ଼ିଯାଆନ୍ତି ଯେତେବେଳେ ପ୍ରଶ୍ନ ପଚାରନ୍ତି। ତ ପ୍ରଶ୍ନ କେମିତି ଆମେ ଫ୍ୟୁଚର ସିମ୍ପଲ ଟେନ୍ସରେ ପଚାରିବା? ପ୍ରଶ୍ନ ପଚାରିବାକୁ ହେଲେ ଆପଣଙ୍କୁ ଏଇ ରୁଲଟା ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ WH ward, ଯଦି ଆପଣଙ୍କର ସେଣ୍ଟେନ୍ସରେ WH ward ଅଛି ତାହେଲେ। ତାପରେ ଆପଣ ଲେଖିବେ ୱିଲ୍, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝିଗଲେ? ଯଦି ଆପଣ ଲେଖୁଛନ୍ତି, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଦେବେ। ଓକେ, ଏବେ ଦେଖନ୍ତୁ ଏକ୍ଜାମ୍ପଲ, ରାମ କେତେବେଳେ ଆସିବ? ରାମ କେତେବେଳେ ଆସିବ? ଏଠି ଆମର କେତେବେଳେଟା WH ward ନା, କେତେବେଳେ ପାଇଁ ଆମେ କ'ଣ ବ୍ୟବହାର କରୁ ନା when। ତାହେଲେ ଆମେ ଏଇ ରୁଲ ହିସାବରେ ଲେଖିବା, When will Ram come? Object ଏଠି କିଛି ନାହିଁ, ତ ଆମର ସେଣ୍ଟେନ୍ସ ହେଇଯିବ When will Ram come? Then ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ତୁମେ କୁଆଡ଼େ ଯିବ? ତୁମେ କୁଆଡ଼େ ଯିବ? ଆପଣମାନେ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ ଲେଖିବା ପାଇଁ, ତୁମେ କୁଆଡ଼େ ଯିବ। ଏଇ ଷ୍ଟ୍ରକ୍ଚର ହିସାବରେ ତୁମେ କୁଆଡ଼େ ଯିବ, ୱେର୍, କୁଆଡ଼େ ପାଇଁ ଆମେ ବ୍ୟବହାର କରିବା where. Where will you go? Where will you go? ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ରାଣୀ ଟିଭି ଦେଖିବ କି? ଏଇଟା ୟେସ୍ ନୋ କ୍ୱେଶ୍ଚିନ୍ ଅଛି। ରାଣୀ ଟିଭି ଦେଖିବ କି? ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ Will Rani watch TV? WH word ନାହିଁ, ସେଥିପାଇଁ ଆମେ ୱିଲ୍ ରୁ ଷ୍ଟାର୍ଟ କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ Will Rani watch TV?
ଦେଖନ୍ତୁ ପିଲାମାନେ, ଯଦି ଆମେ ଫ୍ୟୁଚର ସିମ୍ପଲ ଟେନ୍ସରେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ମାନେ ନାସ୍ତି ଆଉ ପ୍ରଶ୍ନ ସୂଚକ ମିଶେଇକି କରିବା, ତାହେଲେ ଆମେ କେମିତି ଲେଖିବା? ତାହେଲେ ଆମେ ଲେଖିବା WH word ଯଦି ଥିବ, WH word ପ୍ରଥମେ, ତାପରେ will, ତାପରେ ସବଜେକ୍ଟ, ତାପରେ not, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଆପଣ ଚାହିଁଲେ not ଆଉ will କୁ ମିଶେଇକି ଏଇଠି ଲେଖିପାରିବେ, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ମଧ୍ୟ ଲେଖିଦେଇ ପାରିବେ। ମାନେ will not କୁ କଣ୍ଟ୍ରାକ୍ଟେଡ ଫର୍ମରେ ଏଇଠି won't ମଧ୍ୟ ଲେଖିଦେଇ ପାରିବେ। ବୁଝିଗଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ, କୁନମୁନ ତୁମକୁ କାହିଁକି କଲ୍ କରିବ ନାହିଁ? କୁନମୁନ ତୁମକୁ କାହିଁକି କଲ୍ କରିବ ନାହିଁ? ଯେହେତୁ ଆମର WH word ଅଛି, ତ ପ୍ରଥମେ ଆମେ WH word ଲେଖିନେବା। Why will Kunmun not call you? Why will Kunmun not call you? ପିଲାମାନେ, ଯଦି ଆପଣ will ଆଉ not କୁ କଣ୍ଟ୍ରାକ୍ଟେଡ ଫର୍ମରେ ମିଶେଇକି ଲେଖିବେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ Why won't Kunmun call you? Why won't Kunmun call you? ବୁଝିଗଲେ? ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ରାଜୁ ତୁମକୁ କାହିଁକି ଦେଖା କରିବ ନାହିଁ? Why will Raju not meet you? Why will Raju not meet you? Raju ତୁମକୁ କାହିଁକି ଦେଖା କରିବ ନାହିଁ? ତ ଆପଣ ପ୍ରଥମେ ଲେଖିବେ why। Show ପିଲାମାନେ, ଇଏ ଥିଲା ଚାରି ପ୍ରକାର ସେଣ୍ଟେନ୍ସ ଫ୍ୟୁଚର ସିମ୍ପଲ ଟେନ୍ସରେ। ଆପଣମାନେ ଏଇ ସବୁ ସେଣ୍ଟେନ୍ସକୁ ପ୍ରାକ୍ଟିସ କରନ୍ତୁ, ବହୁତ ସାରା ଏକ୍ସାମ୍ପଲ ନିଅନ୍ତୁ, ଏହାକୁ ବହୁତ ବହୁତ ପ୍ରାକ୍ଟିସ କରନ୍ତୁ।